ପିଲାମାନେ, ଆମ ଦେଶ ଭାରତବର୍ଷ ହଜାର ହଜାର ବର୍ଷ ଧରି ବିଦେଶୀ ଶାସକମାନଙ୍କ ହାତରେ ଶାସିତ ହୋଇଥିବା କଥା ତମେ ଜାଣିଛ। ତେବେ ସମୟକ୍ରମେ ଏହି ଦେଶର ବୀର ସନ୍ତାନମାନେ ଏହି ମାତୃଭୂମିର କୋଳରେ ଜନ୍ମଲାଭ କରି ଏହାକୁ ସ୍ୱାଧୀନ କରିବା ପାଇଁ, ଏହାକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସେମାନଙ୍କର ଧନ ତଥା ଜୀବନ ମଧ୍ୟ ଅକୁଣ୍ଠିତ ହୃଦୟରେ ଦାନ କରିଛନ୍ତି। ଏହିଭଳି ଜଣେ ବୀର ଯୁବକ ଥିଲେ ଯେ ଆଜୀବନ କାରାଗାର ବରଣ କରିଥିଲେ ମଧ୍ୟ, ଜୀବନର ଅନେକ ସମୟରେ କଏଦୀ ଜୀବନ ଯାପନ କରିଥିଲେ ମଧ୍ୟ, ତାଙ୍କ ହୃଦୟରେ ପ୍ରଜ୍ୱଳିତ ହୋଇଥିବା ଦେଶ ପ୍ରେମର ବହ୍ନିକୁ ସେ କେବେ ନିର୍ବାପିତ ହେବାକୁ ଦେଇନଥିଲେ, କେବେ ପ୍ରଶମିତ ହେବାକୁ ଦେଇନଥିଲେ, କେବେ ଲିଭିବାକୁ ଦେଇନଥିଲେ। ତେବେ ସେହିଭଳି ଜଣେ ଯୁବକଙ୍କ ବିଷୟରେ ଜାଣିବା, ଯେଉଁ ପ୍ରସଙ୍ଗଟି ହେଉଛି ଦେଶପ୍ରେମୀ କଏଦୀ। ତେବେ ପିଲାମାନେ, ଆଜିର ଏଇ ପ୍ରଥମ ଭାଗ ଭିଡ଼ିଓରେ ଏହି ଦେଶପ୍ରେମୀ କଏଦୀ ପ୍ରସଙ୍ଗର ଲେଖକଙ୍କ ସମ୍ବନ୍ଧରେ ତଥା ପ୍ରସଙ୍ଗ ଅନ୍ତର୍ଗତ କେତୋଟି ଶବ୍ଦାର୍ଥ ବିଷୟରେ ଆମେ ଆଲୋଚନା କରିବା। ତେବେ ଲେଖକଙ୍କ ସମ୍ବନ୍ଧରେ କିଛି ଜାଣିବା। ଲେଖକଙ୍କ ସମ୍ବନ୍ଧରେ ପଦେ। ଦେଶପ୍ରେମୀ କଏଦୀର ଲେଖକ ହେଉଛନ୍ତି ରାମପ୍ରସାଦ ମହାନ୍ତି, ଯିଏକି 1920 ମସିହାରେ ଜନ୍ମଗ୍ରହଣ କରିଥିଲେ। ତେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ରାମପ୍ରସାଦ ମହାନ୍ତି ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ କନ୍ତିଲୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ। ତେବେ ତାଙ୍କ ବିଷୟରେ ଆଉ କିଛି ଜାଣିବା। ଲେଖକଙ୍କ ରଚିତ ଶିଶୁ ସାହିତ୍ୟ ପୁସ୍ତକ ବଜାରେ ବାଜା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ସେ ଅନେକ ଶିଶୁ କିଶୋରମାନଙ୍କ ପାଇଁ କବିତା ଗ୍ରନ୍ଥ ଆଦି ଲେଖି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ତେବେ ବଜାରେ ବାଜା ପାଇଁ, ଯାହାକି ଶିଶୁ ସାହିତ୍ୟ ପୁସ୍ତକ ଥିଲା, ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ ଲେଖକଙ୍କର ଆଉ କେତୋଟି ରଚନା ଆମେ ଜାଣିବା। ଶିଶୁ ସାହିତ୍ୟ ପୁସ୍ତକ ବଜାରେ ବାଜା, ଶିଶୁ ପତ୍ରିକା ମୀନା ବଜାର ଓ ଶିଶୁ ଲେଖାର ସେ ସମ୍ପାଦକ ଥିଲେ। ଏଇଭଳି କେତେକ ଶିଶୁମାନଙ୍କ ପାଇଁ ରଚିତ ପୁସ୍ତକର ସମ୍ପାଦନ କରୁଥିଲେ। ଏହା ବ୍ୟତୀତ ଲୁଲୁ ଆମ ପରିବାର, ଦେଶପ୍ରେମୀ କଏଦୀର କାହାଣୀ ଆଦି ଗଳ୍ପ ଗୁଡ଼ିକ ମଧ୍ୟ ସେ ରଚନା କରିଥିଲେ। ତେବେ ପିଲାମାନେ, ପ୍ରସଙ୍ଗ ଅନ୍ତର୍ଗତ କେତୋଟି ଶବ୍ଦ ଓ ତାର ଅର୍ଥ ଆମେ ଜାଣିବା। ନିଶ୍ଚଳ, ଯାହା ସ୍ଥିର ଅବସ୍ଥାରେ ଥାଏ। ଭ୍ରମାତ୍ମକ, ତ୍ରୁଟିପୂର୍ଣ୍ଣ। ଭ୍ରମାତ୍ମକ ବିବରଣୀ ଖବର ଜଣକୁ ଦେବା ବା ତ୍ରୁଟିପୂର୍ଣ୍ଣ ଭୁଲ ଖବର ଦେବା ଭ୍ରମାତ୍ମକ। ସାୟାହ୍ନ, ସନ୍ଧ୍ୟା ସମୟରେ। ମୋ ସାଙ୍ଗ ସାୟାହ୍ନ ସମୟରେ ଆସି ଆମ ଘରେ ପହଞ୍ଚିଲା। ନିବଦ୍ଧ, ଲାଖି ରହିଥିବା। ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ମନୋହର, ମୋର ଆଖି ସେଥିରେ ନିବଦ୍ଧ ହୋଇ ରହିଗଲା। ବାର୍ତ୍ତାଳାପ, କଥାବାର୍ତ୍ତା। ସାଙ୍ଗମାନଙ୍କ ସହିତ ବାର୍ତ୍ତାଳାପ କରୁଥିବା ସମୟରେ କେତେବେଳେ ସମୟ ବିତିଗଲା ଜାଣିହେଲା ନାହିଁ। ଉନ୍ମତ୍ତ, ମତୁଆଳ ବା ତନ୍ମୟ। ଆଉ କେତୋଟି। ଆଭାସ, ସୂଚନା। କୌଣସି ଆଭାସ ମିଳିବା ପୂର୍ବରୁ ଝଡ଼ ତୋଫାନ ଆସି ସବୁକିଛି ଧ୍ୱଂସ କରିଦେଲା। ସଂଲଗ୍ନ, ସଂଯୁକ୍ତ। ସର୍ବସ୍ୱ, ସବୁକିଛି। ଅନୁଜ, ସାନ ଭାଇ। ଲକ୍ଷ୍ମଣ ପ୍ରଭୁ ଶ୍ରୀରାମଙ୍କର ଅନୁଜ ଥିଲେ। ବିୟୋଗ, ମୃତ୍ୟୁ। ଅଗ୍ରଣୀ, ଆଗୁଆ। ତୃଷ୍ଣା, ଶୋଷ। ତେବେ ପିଲାମାନେ, ଆଉ କେତୋଟି ଦେଖିବା। ବଦ୍ଧ ପରିକର, ଦୃଢ଼ ନିଶ୍ଚୟ। ଦେଶ ପରାଧୀନ ଥିବା ସମୟରେ ଅନେକ ଯୁବକ ସ୍ୱାଧୀନତା ସଂଗ୍ରାମରେ ବିଦେଶୀମାନଙ୍କ ସହିତ ଲଢ଼ିବା ପାଇଁ ବଦ୍ଧପରିକର ଥିଲେ। ମୁକ୍ତିକାମୀ, ମୁକ୍ତି ଚାହୁଁଥିବା। ତରଙ୍ଗାୟିତ, ଢେଉ, ଢେଉକା। କୃତ ସଂକଳ୍ପ, ପ୍ରତିଜ୍ଞା କରିଥାନ୍ତି। ଓଜସ୍ୱିନୀ, ପ୍ରଭାବଶାଳୀ ବା ଗୁରୁତ୍ୱପୂର୍ଣ୍ଣ। ସ୍ୱାମୀ ବିବେକାନନ୍ଦଙ୍କର ଓଜସ୍ୱିନୀ ଭାଷଣ ବା ଓଜସ୍ୱିନୀ କଥା ଅନେକଙ୍କ ମନରେ ଗଭୀର ପ୍ରଭାବ ପକାଉଥିଲା, ଅବିସ୍ମରଣୀୟ, ଯାହାକୁ ଭୁଲି ହେବ ନାହିଁ। ତେବେ ପିଲାମାନେ, ଭିଡ଼ିଓଟିକୁ ବାରମ୍ବାର ଦେଖ ଏବଂ ଲେଖି ଲେଖି ଅଭ୍ୟାସ କର।
ପରବର୍ତ୍ତୀ ଭିଡ଼ିଓରେ ଆମେ ପ୍ରସଙ୍ଗ ଅନ୍ତର୍ଗତ କେତୋଟି ସଂକ୍ଷିପ୍ତ ତଥା ବ୍ୟାକରଣ ସମ୍ବନ୍ଧୀୟ ପ୍ରଶ୍ନୋତ୍ତର ଆଲୋଚନା କରିବା। ଧନ୍ୟବାଦ।